ଆମର ଗ୍ରାଣ୍ଡ ସେଲିବ୍ରେସନ ହେଉଛି ଆମର ସର୍ବଭାରତୀୟ ସ୍ତରରେ All India rank 37 Army Engineering, then All India rank 406 National Defence Academy, ଦୁଇ ଜଣ ଅଫିସର କ୍ୟାଡରରେ ପାଇଛନ୍ତି। ଆଉ ଡିଫେନ୍ସରେ ଅଫିସର କ୍ୟାଡରରେ ପାଇବା ମିନ୍ସ ସମସ୍ତେ ଜାଣିବା କଥା କି ଏମାନଙ୍କର ଯେଉଁ appointment letter President of India sign କରିବେ। ଆଉ ଏଇଟା ଗୋଟେ ବଡ଼ ସଫଳତା, କେବଳ ବ୍ରହ୍ମପୁର ନାହିଁ, କେବଳ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ନାହିଁ, ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ ଯେ ଆମ ପିଲାମାନେ ଏଇଠୁ ଅଫିସର ଏଣ୍ଟ୍ରି କ୍ଲିୟର କରିକି ସର୍ବଭାରତୀୟ ସ୍ତରରେ ର୍ୟାଙ୍କ ହାସଲ କରିଛନ୍ତି। ତା ସହିତ ଆମର 22 ଜଣ ପିଲା Air Force, Indian Air Force join କରିବାକୁ ଯାଉଛନ୍ତି। ଏୟାରଫୋର୍ସର ନିକଟରେ ଗୋଟେ ରାଲି ହେଇଥିଲା ବାରାକପୁରରେ, ସେ ରାଲିରେ ସେମାନେ କ୍ଲିୟର କରିଛନ୍ତି, ବହୁତ ଜଣ କ୍ଲିୟର କରିଛନ୍ତି। ଆଉ ଏଇଟା ପରମାନେଣ୍ଟ ଏଣ୍ଟ୍ରି, ଅଗ୍ନିବୀର ଏଣ୍ଟ୍ରି ନୁହଁ, ଏୟାରଫୋର୍ସର ପରମାନେଣ୍ଟ ଏଣ୍ଟ୍ରିରେ ସେମାନେ ଜଏନ୍ କରୁଛନ୍ତି। ସୋ ଗୋଟେ ସେଲିବ୍ରେସନ ହେଉଛି। ଆପଣମାନେ ଜାଣିଛନ୍ତି, ମାନେ ଡିଫେନ୍ସର ଗୋଟେ ଡାଇଲଗ ଅଛି, "Work hard and party harder." So ଆଜି ସେଲିବ୍ରେସନ ଚାଲିଛି ଗୋଟେ। ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ସବୁ କ୍ରେଡିଟ୍ ଦେବାକୁ ଚାହୁଁଛୁ। ଆଉ ପ୍ୟାରେଣ୍ଟସ୍ ମାନେ ସେମାନଙ୍କର ପିଲାମାନଙ୍କୁ ସେମାନଙ୍କୁ ଡିଫେନ୍ସରେ ଛାଡ଼ିଛନ୍ତି ପ୍ରୋତ୍ସାହିତ କରିକିରି। ସମସ୍ତ ପ୍ୟାରେଣ୍ଟସକୁ ଗ୍ରାଣ୍ଡ ସାଲ୍ୟୁଟ୍। ଆଉ ତାକୁ ଆମେ ସେଲିବ୍ରେଟ୍ କରୁଛୁ, ଆଜି ପ୍ୟାରେଣ୍ଟସ୍ ମାନଙ୍କୁ ସମ୍ବୋଧିତ କରୁଛୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଗୁଡ୍ ନ୍ୟୁଜ୍ଟା, ଯେଉଁ ଭଲ ନ୍ୟୁଜ୍ଟା ସ୍ପ୍ରେଡ୍ କରୁଛନ୍ତି ଆଉ ଯୁବକମାନଙ୍କୁ ପ୍ରେରିତ କରୁଛନ୍ତି ଆର୍ମି, ନେଭି, ଏୟାରଫୋର୍ସରେ ଜଏନ୍ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ପରିଚୟ ଦେବେ ଆପଣ?
ମୋ ନାଁ ଆୟୁଷ କୁମାର କର। ମୁଁ ଏବେ ରିସେଣ୍ଟ ଟେକ୍ନିକାଲ ଏଣ୍ଟ୍ରି ସ୍କିମ୍ରେ ଅଲ୍ ଇଣ୍ଡିଆ ର୍ୟାଙ୍କ 37 ରଖିଛି ଆଣ୍ଡ ଜଏନ୍ କରିବାକୁ ଯାଉଛି ଆଜ୍ ଏନ୍ ଆର୍ମି ଇଞ୍ଜିନିୟର।
କେମିତି ରହିଥିଲା, କୋଉଠି ଟ୍ରାଏ କରିଥିଲ, କେମିତି ପାଇଲେ?
ଅଫିସର ହେବାର ସ୍ୱପ୍ନ ତ ପିଲାବେଳୁ ଥିଲା। ଫାର୍ଷ୍ଟ ମୁଁ ଆଟେମ୍ପ୍ଟ ଦେଇଥିଲି ଏନଡିଏ ଆଟେମ୍ପ୍ଟ। ଏନଡିଏରେ ମୁଁ ରିଟେନ୍ କ୍ୱାଲିଫାଏ କରିଦେଇଥିଲି। ସେବେ ମୁଁ ଜଏନ୍ କଲି for SSB guidance in ସାମନ୍ତରାୟ ଏକାଡେମୀ। ଦେବେଶ ସାର୍ ବହୁତ ଗାଇଡ଼ କରିଥିଲେ ଏବଂ ମୋ ଫାର୍ଷ୍ଟ ଆଟେମ୍ପ୍ଟଟା ମୋର SSB ଥିଲା ଆଟ୍ ଆହ୍ଲାବାଦ, ବଟ୍ ସେଇଠି କନଫରେନ୍ସ ଆଉଟ୍ ହେଇଯାଇଥିଲି। ଦେନ୍ ମୋର ଯେଉଁ ପେସେନ୍ସ ଥିଲା, ମୋର ସେଲ୍ଫ ବିଲିଭ୍, ସେଇଟା କେବେ କମି ନଥିଲା। ସାର୍ ବି ମୋ ଉପରେ ବହୁତ ବିଲିଭ୍ ରଖିଥିଲେ ଏବଂ ତା ସେକେଣ୍ଡ ଥିଲା ଏନଡିଏ 151, ସେଇଟା ବି ରିଟେନ୍ କ୍ୱାଲିଫାଏ କରିଦେଇଥିଲି, ବଟ୍ ସେଇଠି ବି ମୋର SSB ହେଲାନି, କନଫରେନ୍ସ ଆଉଟ୍ ହେଇଯାଇଥିଲି। ବଟ୍ ସାର୍ଙ୍କ ବିଶ୍ୱାସ ଆଉ ମୋର ସେଲ୍ଫ ବିଲିଭ୍ କେବେ କମି ନଥିଲା ଏବଂ ସେଲ୍ଫ ବିଲିଭ୍, ମୋ ପେସେନ୍ସ ଯୋଗୁଁ ମୋ ଥର୍ଡ଼ ଆଟେମ୍ପ୍ଟ ଥିଲା as an technical entry scheme in Indian Army as an officer, ସେଇଠି ମୋର ରହିଥିଲା all India rank and 37, ସେଇଠି ମୁଁ ରେକମେଣ୍ଡ ହେଇଛି।
ଏଠି ପ୍ରିପାରେସନ୍ କେମିତି ରହିଥିଲା, ପଢ଼ାପଢ଼ି କେମିତି ରହିଥିଲା, ଫିଜିକାଲ୍ ଟ୍ରେନିଂ କେମିତି ରହିଥିଲା?
ସାର୍ ଷ୍ଟାର୍ଟିଂରୁ ବହୁତ ଗାଇଡ଼ କରିଥିଲେ। ଯେଉଁ 5 ଦିନ ଦରକାର, 5 ଡେଜ୍ ଇନ୍ SSB, ତାଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ସାର୍ ସବୁ ଜାଗା ଆମକୁ ପ୍ରିପେୟାର କରିଦେଇଥିଲେ। ସାଇକୋଲୋଜି ଟେଷ୍ଟ ହଉ କି ଗ୍ରାଉଣ୍ଡ ଟେଷ୍ଟ ହଉ କି ପର୍ସନାଲ୍ ଇଣ୍ଟରଭ୍ୟୁ ହଉ, ସେ ସବୁ ସାର୍ ଆମକୁ ଗାଇଡ଼ କରିଥିଲେ। ଏବଂ ଏଇଠି ଗୋଟେ ପ୍ଲାଟଫର୍ମ ବି ମିଳିଥିଲା। ବହୁତ ସାରା SSB, ଯେଉଁମାନେ SSB interview ଦେଉଛନ୍ତି, ସେମାନେ ବି କ୍ୟାଣ୍ଡିଡେଟ୍ସ ମାନେ ଏଇଠି ଥିଲେ। ସେମାନେ ବି ଆମେ ମିଶିକି କରିବାର, ଗ୍ରୁପ୍ ଷ୍ଟଡି କରିବାର, ତାହା ଯୋଗୁଁ ବହୁତ ହେଲ୍ପ ହେଇଛି ଏଇଟା।
ସଫଳତା ପାଇଁ ଜୁନିୟରମାନଙ୍କୁ କ'ଣ ମେସେଜ ରହିବ?
ଜୁନିୟରମାନଙ୍କୁ ଏଇଟା ରହିବ, ମେସେଜ୍ ରହିବ କି ନିଜ ଉପରେ ସେଲ୍ଫ ବିଲିଭ୍, ପେସେନ୍ସ ଆଉ କନସିଷ୍ଟେନ୍ସି, ନିଜ ହାର୍ଡ଼ୱାର୍କ ଉପରେ ଯେତେ ଯାଏଁ ଅଛି ତୁମେ ସକ୍ସେସ୍ ହେବ।
ସଫଳତାର ଶ୍ରେୟ କାହାକୁ ଦେବେ?
ସଫଳତା ଶ୍ରେୟ ମୋ ଅଜା, ଆଈ, ମାମୁଁ।